ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଏଇଆ ଯେ ଆପଣମାନେ ସମସ୍ତେ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ, ଟିକେ ମୋ ଭିଡ଼ିଓଟିକୁ ଆପଣ ଦୟାକରିକି ଧ୍ୟାନ ଦେଇକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଯିଏ ଯେଉଁ ପ୍ରଫେସନାଲରେ କାମ କରନ୍ତୁ, ସେଥିରେ କିଛି ଆଜ୍ଞା ଯାଆ ଆସ ନାହିଁ। ମୁଖ୍ୟ ଜିନିଷ, ଆପଣ ଆଜିକାଲି ବର୍ତ୍ତମାନ ସ୍ମାର୍ଟଫୋନ୍ ଯୁଗ, ସମସ୍ତଙ୍କ ଘରେ ଘରେ ସ୍ମାର୍ଟଫୋନ୍। ତେଣୁ ଯଦି ସମସ୍ତଙ୍କର ଚେଷ୍ଟା ଜାରି ରହିବ, ସମସ୍ତେ ଯଦି ନିଜ ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ନିଜର ପ୍ରଫେସନାଲ୍ ଯାହା ଯିଏ ଯେଉଁ କାମ କରୁଛନ୍ତି, ସେଇ ପ୍ରଫେସନାଲ୍ ବୃତ୍ତିକୁ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିପାରିବେ, କିଛି ଲୋକ ତାକୁ ଗ୍ରହଣ କରିବେ ଏବଂ ଆପଣଙ୍କର ଭିଡ଼ିଓଟି ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ ଥିବ, ସେମିତି ଗୋଟିଏ ଗୋଟିଏ ଭିଡ଼ିଓ ଯଦି ଆପଣ ସବୁଦିନ ଅପଲୋଡ଼ କରିଚାଲିବେ, ମୁଁ ଆଜ୍ଞା 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଗୋଟେ ବର୍ଷକ ଭିତରେ ଆପଣ ଦରକାର ପଡ଼ିଲେ ଏମିତି ସେଇ ଯେଉଁ ଭିଡ଼ିଓ ଆପଣ ଗୋଟିଏ ଗୋଟିଏ ସବୁଦିନ ଛାଡ଼ୁଛନ୍ତି, ବର୍ଷକୁ 365 ଦିନ, 365 ଦିନରେ 365 ଭିଡ଼ିଓ ଛାଡ଼ନ୍ତୁ ଆଜ୍ଞା, ସେମିତି କିଛି ନାହିଁ। ଦରକାର ପଡ଼ିଲେ ଆପଣଙ୍କର ଗୋଟିଏ ଭିଡ଼ିଓ ବି ଏମିତି ଭାଇରାଲ୍ ହେଇଯାଇପାରେ, ଆପଣ ସେଇ ଗୋଟେ ଦିନରେ ଆପଣ ମନିଟାଇଜିଂ ଆରମ୍ଭ ହେଇଯିବ। ଆପଣଙ୍କର 1000 ସବସ୍କ୍ରାଇବ୍ ପ୍ଲସ୍ ହେଇଯିବେ, ଆପଣଙ୍କର ଭ୍ୟୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ହେଇଯିବ। ଆପଣଙ୍କର ସବସ୍କ୍ରାଇବ୍ ହେବା ସହ, ଭ୍ୟୁ ବଢ଼ିବା ସହ ଆପଣଙ୍କର ଲାଇକ୍, ସେୟାର ଅନେକ କିଛି ଆପଣଙ୍କର ଫୁଲଫିଲ୍ ହେଇଯିବ। ଗୋଟେ ଦିନରେ ଆପଣ ଦରକାର ପଡ଼ିଲେ ୟୁଟ୍ୟୁବ୍ ଚ୍ୟାନେଲରୁ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ମୋର ଜଣେ ବନ୍ଧୁ, ମୋର ଯିଏ ଅତି କ୍ଲୋଜ୍ ବନ୍ଧୁ, ସିଏ ମୋର ବନ୍ଧୁ, ଅତି ନିଜର ମୋର ସିଏ। ସେ ବନ୍ଧୁ ମୋତେ ସାହାଯ୍ୟ ସହଯୋଗ କରନ୍ତି ଏବଂ ସେ ବନ୍ଧୁ ସଫ୍ଟୱେର୍ କାମ କରୁଛନ୍ତି, କମ୍ପ୍ୟୁଟର ସଫ୍ଟୱେର୍ କାମ କରୁଛନ୍ତି। ମୁଁ ତାଙ୍କୁ ଦେଖିନି କି ସିଏ ମୋତେ ଦେଖିନାହାନ୍ତି। ଆମେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇକିରି ସିଏ ମୋତେ ପ୍ରେରଣା ଦେଲେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲଟି ଓପନିଂ କଲି ଏବଂ ମୋର ନିଜସ୍ୱ ଯାହା ପ୍ରଫେସନାଲ୍, ମୋର ଜନସେବା କେନ୍ଦ୍ର ଯେହେତୁ ମୋର ନିଜର ଗୋଟେ ଅଛି, ମୁଁ ସେଥିପାଇଁ ମୋ ପ୍ରଫେସନାଲଟାକୁ ଯାହା ମୁଁ କରୁଛି, ସେଇ ଜିନିଷକୁ ମୁଁ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆପଣମାନେ ଦେଖୁଛନ୍ତି। ଧୀରେ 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 ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୋର ଧୀରେ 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 1000 ସବସ୍କ୍ରାଇବ୍ ପାଖାପାଖି ଆସି ପହଞ୍ଚିବେ ବୋଲି। ତେଣୁ ଆଜ୍ଞା, ସମୟ ତ ପଡ଼ିଛି, କିଛି ଅସୁବିଧା ନାହିଁ। ଆମେ ଯଦି ଆଗରୁ ଅନେକ ଅସୁବିଧା, ଦୁଃଖ କଷ୍ଟରେ ଚଳୁଥିଲେ, ଯଦି ସବୁବେଳେ ଆମେ ସେଇ ଦୁଃଖ କଷ୍ଟ ନିଜେ କିଛି ପରିଶ୍ରମ ନ କରିବା, କିଛି ଚେଷ୍ଟା ନ କରିବା, ତାହେଲେ ଆଗକୁ କେବେ ହିଁ ଯାଇପାରିବା। ତେଣୁ ଆଜିକାଲି ଦୁନିଆରେ ସଦାବେଳେ ମନେ ରଖନ୍ତୁ, କେହି ଆଜ୍ଞା କାହାର ନୁହଁ, ସମସ୍ତେ ହେଉଛନ୍ତି ସ୍ୱାର୍ଥପର, ସମସ୍ତେ ନିଜ ନିଜର ସ୍ୱାର୍ଥରେ ଲାଗିଛନ୍ତି। ତେଣୁ ଆପଣମାନେ ସମସ୍ତେ ମୋ କଥାକୁ ଗୁରୁତ୍ୱ ଦିଅନ୍ତୁ। ଯିଏ ଯେକୌଣସି ପ୍ରଫେସନାଲ ଥାଆନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ଯେ ମୋ ପ୍ରଫେସନାଲଟାକୁ ମୁଁ ସେୟାର କଲେ କିଛି ଅସୁବିଧା ହେବ ନାହିଁ, ତାହେଲେ ଯଥାଶୀଘ୍ର ଆପଣ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲନ୍ତୁ, ଆପଣଙ୍କ ପ୍ରଫେସନାଲଟାକୁ ଆପଣ ସେୟାର କରନ୍ତୁ। ଅନେକ ଲୋକ ଦେଖିବେ, ଆପଣଙ୍କୁ ଭଲ ପାଇବା ଦେବେ, ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣଙ୍କ ଭ୍ୟାଲୁ ବଢ଼ିବ। ଆପଣ ଧୀରେ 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 ଗୋଟିଏ ଗୋଟିଏ ଭିଡ଼ିଓ ସବୁଦିନ ପକାଇବା ପାଇଁ ଚେଷ୍ଟା କରନ୍ତୁ। ତିନୋଟି ଭିଡ଼ିଓ ପକାଇଲେ ତ ବହୁତ ଭଲ କଥା। ଯଦି ତିନୋଟି ନ ପକାଇବେ, ତାହେଲେ ସର୍ବମୋଟ ଆପଣ ଗୋଟିଏ ଭିଡ଼ିଓ ହିଁ ପକାନ୍ତୁ। ପ୍ରତ୍ୟେକ ଦୈନିକ ଆପଣ ଗୋଟିଏ ଲେଖା ଭିଡ଼ିଓ ପକାଇବାକୁ ଚେଷ୍ଟା କରନ୍ତୁ। ଯିଏ ଯେଉଁ ପ୍ରଫେସନାଲ୍ ଥାଆନ୍ତୁ, ଯଦି ଆପଣଙ୍କ ପ୍ରଫେସନାଲଟା ସେୟାର କଲେ କିଛି ଅସୁବିଧା ହେବ ନାହିଁ ବୋଲି ଆପଣ ଭାବୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲଟି ତୁରନ୍ତ ଖୋଲନ୍ତୁ। ଯଦି ଆପଣଙ୍କ ପ୍ରଫେସନାଲଟାକୁ ସେୟାର କଲା ପରେ କୌଣସି ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି, ତାହେଲେ ଚ୍ୟାନେଲ୍ ଖୋଲନ୍ତୁନି। ଆପଣ ଅଦର କିଛି ଗୋଟେ କୌଣସି ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ, କୌଣସି ଫିଲ୍ଡକୁ ଗୋଟେ ଯାଆନ୍ତୁ, କୌଣସି ଜାଗାରେ ଗୋଟେ ଜିନିଷକୁ ଆପଣ ଲୋକାୟିତ କରନ୍ତୁ, ଲୋକମାନେ ଦେଖନ୍ତୁ। କୌଣସି ସେମିତି ଯଦି କରିବେ, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ମୋ କହିବାର କଥା ହେଲା କ'ଣ ଯେ ସ୍ମାର୍ଟଫୋନ୍ ଯେହେତୁ ବର୍ତ୍ତମାନ ଯାହାକୁ ଦେଖିବେ ଘରେ ଘରେ ସ୍ମାର୍ଟଫୋନ୍, ତେଣୁ ପୁଅ ଝିଅ ଅନେକ ପାଠ ପଢ଼ି ମଧ୍ୟ ବସିଛନ୍ତି। ତେଣୁ ଆପଣଙ୍କ ଘରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣ ପୁଅ ଝିଅଙ୍କୁ କୁହନ୍ତୁ, ଆପଣ ଯଦି ଯେଉଁ କାମ କରୁଛନ୍ତି, ବିଲକୁ ଯାଉଛନ୍ତି, ବାଡ଼ିକି ଯାଉଛନ୍ତି, କି ଆପଣଙ୍କର ଗାଈ ଅଛି କି ମେଣ୍ଢା 10ଟା ରଖିଛନ୍ତି କି ପଶୁପକ୍ଷୀ ରଖିଛନ୍ତି, ସେମାନଙ୍କର କାମ କରୁଛନ୍ତି, ସେ ଭିଡ଼ିଓ ମଧ୍ୟ ଆପଣ ସେୟାର କଲେ ମଧ୍ୟ ଅନେକ ବ୍ୟକ୍ତି ଆପଣଙ୍କ ଭିଡ଼ିଓକୁ ଦେଖିବେ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ ପାଇବେ। ଆପଣ ସଦାବେଳେ ମନେ ରଖନ୍ତୁ, ଧୀର ପାଣି ପଥର କାଟେ, ଠୋପେ ଠୋପେ ମିଶିଲେ ବାଣ୍ଟେ ହୁଏ। ଆଜ୍ଞା, ଏକଦମ ଆପଣ ସାଙ୍ଗେ ସାଙ୍ଗେ କେହି କେବେ ବଡ଼ ଲୋକ ହେଇଯାଆନ୍ତି। ତେଣୁ ଚେଷ୍ଟା କରନ୍ତୁ, ଧ୍ୟାନ ଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲଟା କାହାର ପୈତୃକ ସମ୍ପତ୍ତି ନୁହଁ, ପ୍ରତ୍ୟେକ ଲୋକଙ୍କର ରାଇଟ୍ସ ଅଛି, ସମସ୍ତେ ନିଜ ନିଜର ଓପିନିଅନ୍ ରଖିପାରିବେ। ତେଣୁ ମୁଁ ଏତିକି ସଜେଷ୍ଟ କରିବି, ଆପଣମାନେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ, ପୁଅ ଝିଅ ଯେଉଁମାନେ ବେକାର ବସିଛନ୍ତି ପାଠ ପଢ଼ିକି, ସେମାନେ କିଛି ନିଜର ପ୍ରଫେସନାଲକୁ ସେୟାର କରନ୍ତୁ, ନିଜର ବିଦ୍ୟା କିଛି ଶିଖିଛନ୍ତି ସେ ବିଦ୍ୟାକୁ ସେୟାର କରନ୍ତୁ। ଆପଣଙ୍କଠୁ ବିଦ୍ୟା ଶିଖିକି ଆଉ ଜଣେ କିଛି ତା'ର ଭବିଷ୍ୟତ ଗଢ଼ିପାରିବ। ତେଣୁ ଏ ଦିଗରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏବଂ ଆପଣମାନେ ଚାହିଁବେ ମୋ ସହିତ କଣ୍ଟାକ୍ଟ କରିବେ, ମୋ ଫୋନ୍ ନମ୍ବର ମୁଁ ଦେବି, ମୋ ଫୋନ୍ ନମ୍ବର କଣ୍ଟାକ୍ଟ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ ଏବଂ କେମିତି କ'ଣ ସବୁ କରାଯାଏ, ମୋ ସାଙ୍ଗ, ମୋର ଯିଏ ବନ୍ଧୁ ଦୂରରେ ଅଛନ୍ତି, ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଆଉ ସେ କାମ କରୁଛନ୍ତି। ଆଉ ଓଡ଼ିଶାରେ ବି ଜଣେ ବନ୍ଧୁ ମୋର ଅଛନ୍ତି, ସିଏ ମଧ୍ୟ ସଫ୍ଟୱେର୍ ଇଞ୍ଜିନିୟର କାମ କରୁଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ସିଏ ମଧ୍ୟ ପୁରା ପ୍ରବୀଣ ମାଷ୍ଟର ସେ ଭିତରେ। ତେଣୁ ଦୁଇ ଜଣ ବନ୍ଧୁଙ୍କ ସହାୟତାରେ ମୁଁ ଆଜି ଚ୍ୟାନେଲଟି ଖୋଲିଛି। ମୁଁ ନିଶ୍ଚିତ ମୋର ତାଙ୍କ ଉପରେ ଭରସା ଅଛି, ତାଙ୍କ ଗାଇଡ଼ଲାଇନରେ ଗଲେ ମୁଁ ନିଶ୍ଚିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିନେ ନା ଦିନେ ହିଁ ଆଗକୁ ଯିବ। ତେଣୁ ସେଥିରେ କିଛି ପାତର ଅନ୍ତର ନାହିଁ। ତେଣୁ ମୁଁ ଆଗକୁ ଯିବା ସହିତ ମୁଁ ଚାହେଁ ମୋ ସହିତ ଆହୁରି 20 କି 50 କି ହଜାର ଲୋକ ସେମାନେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ଏବଂ ଆଜିଠାରୁ ସେମାନେ ଶପଥ ନେଇକି ଆଜିଠାରୁ ଗୋଟେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଖୋଲିଲେ ସେମାନଙ୍କର ସଡ଼ନ୍ ମାନେ ଶୀଘ୍ର ଭାଇରାଲ୍ ହେବ ଏବଂ ନୂଆ ଚ୍ୟାନେଲ୍ ଗୁଡ଼ାକ ଶୀଘ୍ର, ଅତି ଶୀଘ୍ର କ୍ୟାଚ୍ କରିବ। ନୂଆ ଚ୍ୟାନେଲ୍ ଖୋଲିକିରି ଆପଣମାନେ ଯଦି ଆପଣଙ୍କର ଯେଉଁ ଡିପିଟାକୁ ଠିକ୍ ଭାବରେ ଦେବେ ଏବଂ ଆପଣଙ୍କର ସ୍କ୍ରିପ୍ଟ ଲେଖିବେ, ଆପଣଙ୍କର ଯେଉଁଟା ଆପଣଙ୍କର ରହୁଛି ଭଏସ୍, ସେ ଭଏସ୍ଟାକୁ ଠିକ୍ ରଖିବେ ଏବଂ ସବୁ ଜିନିଷ ଆପଣଙ୍କ ଠିକ୍ ରହିବ, ତାହେଲେ ନିଶ୍ଚିତ ଆପଣମାନଙ୍କର ଭିଡ଼ିଓଟିକୁ ଅନେକ ଲୋକ ଦେଖିବାକୁ ପସନ୍ଦ କରିବେ। ତେଣୁ ମୁଁ ଦୟାକରି ଏତିକି ସଜେଷ୍ଟ କରିବି ପ୍ରତ୍ୟେକ ଓଡ଼ିଶାର ଜନସାଧାରଣଙ୍କୁ, ମୋ ଭିଡ଼ିଓଟି ଆପଣମାନେ ସମସ୍ତେ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ଘରେ ପହଞ୍ଚୁ ଏବଂ ସମସ୍ତେ କିଛି ନା କିଛି ଯେତେ ଅଲ୍ ଓଡ଼ିଶାରେ, ଆମର ଓଡ଼ିଶାରେ ଭାଇ ଭଉଣୀମାନେ ସବୁ ଅଛନ୍ତି ଏବଂ ମଉସା ମାଉସୀମାନେ ଅଛନ୍ତି, ଯିଏ ଯେଉଁ କାମ କରୁଛନ୍ତି, ପ୍ରତ୍ୟେକ କାମ ପ୍ରଫେସନାଲ୍ ଉପରେ କିଛି ନା କିଛି ଗୋଟେ ଭିଡ଼ିଓ ବନାନ୍ତୁ ଏବଂ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ଚେଷ୍ଟା କରନ୍ତୁ। ସାଙ୍ଗେ ସାଙ୍ଗେ କେହି କେବେ ବଡ଼ ଲୋକ ହେଇଯାଏନି ଆଜ୍ଞା। ୟୁଟ୍ୟୁବ୍ ଅନେକ ପଇସା ଦେଉଛି ଆଜ୍ଞା। ୟୁଟ୍ୟୁବ୍ ଉପରେ ଭରସା ବିଶ୍ୱାସ କରି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ମୁଁ ବାରମ୍ବାର କହୁଛି ଯେ ୟୁଟ୍ୟୁବ୍ କାହାର ପୈତୃକ ସମ୍ପତ୍ତି ନୁହଁ। ୟୁଟ୍ୟୁବ୍ ଉପରେ ସମସ୍ତଙ୍କର ଅଧିକାର ଅଛି। ଯେଡ଼େ ବଡ଼ ଚ୍ୟାନେଲ୍ ହେଲେ ମଧ୍ୟ ଆଗ ୟୁଟ୍ୟୁବରୁ ହିଁ ଜୀବନ ଆରମ୍ଭ। ତେଣୁ ୟୁଟ୍ୟୁବ୍ ହିଁ ପ୍ରଥମ ଜୀବନର ମୂଳଦୁଆ। ତେଣୁ ୟୁଟ୍ୟୁବ୍ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, ବ୍ଲଗ୍ ବନାନ୍ତୁ, ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ସବୁଦିନ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ସେ ଲାଇନ୍ରେ କାମ କଲା ପରେ ଆପଣ ଧୀରେ ଧୀରେ ଶିଖିଯିବେ। ମୁଁ ଆଜ୍ଞା କିଛି ଶିଖିନଥିଲି।